ଆସନ୍ତାକାଲି କଟକର ବେଲଭ୍ୟୁଠାରେ ଲୋକାର୍ପଣ ହେବାକୁ ଯାଉଛି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସହିତ ଓଡ଼ିଶାର ବରପୁତ୍ରଙ୍କ ସ୍ମୃତିରେ ନିର୍ମିତ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀ ପଠାରେ କରିଥିବା ବୈଠକର ପ୍ରତିଛବିକୁ ବ୍ରୋଞ୍ଜର ପ୍ରତିମୂର୍ତ୍ତିରେ ସ୍ଥାପିତ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଏବେ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉତ୍କଳ ଦିବସ ଦିନ ମୁଖ୍ୟମନ୍ତ୍ରୀ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂର୍ତ୍ତି ଅବସରରେ କଟକରେ ଗାନ୍ଧୀଙ୍କ ସ୍ମୃତିକୁ ନେଇ ଏହି ପ୍ରତିମୂର୍ତ୍ତି ସହିତ କ୍ୟାଣ୍ଟନମେଣ୍ଟ ରୋଡଠାରେ ଗୋପବନ୍ଧୁ ଦାସଙ୍କ ଏକ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରାଯିବ। ଗାନ୍ଧିଜୀଙ୍କ ସହିତ ବରପୁତ୍ରମାନଙ୍କର ଏହି ବିରାଟ ପ୍ରତିମୂର୍ତ୍ତି ନିଶ୍ଚିତ ରୂପେ ସହରର ଶୋଭା ବୃଦ୍ଧି କରିବାରେ ସହାୟକ ହେବ ବୋଲି କହିଛନ୍ତି କଟକବାସୀ।
ଆମର ଯେଉଁ ଉତ୍କଳ ଦିବସ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି କଟକରେ। ସେ ଆମର କ୍ୟାଣ୍ଟନମେଣ୍ଟ ରୋଡ଼ରେ ଗୋପବନ୍ଧୁଙ୍କର ଗୋଟିଏ ପ୍ରତିମୂର୍ତ୍ତି ଅନାବରଣ କରିବେ। ତାପରେ ଏଠି ଆମର ଯେଉଁ ଗାନ୍ଧିଜୀଙ୍କର ଯେଉଁ ଶତବାର୍ଷିକୀ ଉପଲକ୍ଷେ ଯେଉଁ ସ୍ଥାପତ୍ୟଟି କରାଯାଇଛି, ତାକୁ ମଧ୍ୟ ସେ ଉନ୍ମୋଚନ କରିବେ ଏବଂ ତାଙ୍କର ଉପଲକ୍ଷେ ଆମେ ଏଠି।